ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ।
କୋଶଲ କଲି ଆପଣମାନେ ଦେଖୁଥିବେ, ଇହାଦେ ଘରେ ଘରେ ପୁରେ ପୁରେ ଯେନ୍ ଜିନିଷଟା ଭାଇରାଲ ହଉଛି, ସେଟା ହଉଛି କୋଶଲ ରାଜ୍ୟକେ ନେଇକରି କଲି ଚାଲିଛି। କଲି ଚାଲିଛି କେନ୍ଥିର୍ ଲାଗି? କୋଶଲ ରାଜ୍ୟ ବାଲି ଆମେ କୋଶଲ ଅଞ୍ଚଳରେ ଆମେ ଯେତେ ବି ଲୋକ ଅଛୁ, ସବେ ଯାକର ଆମେ ମାଗୁଛୁ ଆମକେ ଅଲଗା ରାଜ୍ୟ ଦରକାର। ତ ଇଟାକେ ନେଇକରି କେତେ ନି କେତେ ତାର ମାନେ ପ୍ରଶ୍ନ ସୃଷ୍ଟି ହଉଛି କେତେ ନି କେତେ। ଦେଖୁନ୍, ଜୟନାରାୟଣ ମିଶ୍ର ଆଜ୍ଞା ଉତ୍କଳ ଜନନୀକେ ନେଇକରି ଗୋଟେ କଥା କହିଦେଲେ, ସେଟା ଚାଲିଲା, କିଛି ଦିନ ଚାଲିଲା, ଚାଲିଲା, ଚାଲିଲା। ଫେର୍ ଥରେ ଗୋଟେ ବାଇଟ୍ ଦେଲେ, ଏବେ 2 କି 3 ଦିନ ହଉଛେ, ଗୋଟେ ବାଇଟ୍ ଦେଲେ ଯେ ମୁଇଁ ମୋର୍ ଅଞ୍ଚଳର ସ୍ୱାର୍ଥ ଲାଗି ମୁଇଁ ମୁହଁ ଫିଟାମି। ସେ କଥା କାହାକେ ଖରାପ ଲାଗୁ, କାହାକେ ଭଲ ଲାଗୁ, ମୁଇଁ ସେଥିରେ କିଛି ନେଇ ଜାନେ, ମୁଇଁ ମୁହଁ ଫିଟାମି। ତାରପରେ ଆଜି ଆର ଗୋଟେ ଜିନିଷ ଭାଇରାଲ ହଉଛେ କୋଶଲକେ ନେଇକରି। ସେ ବାଇଟ୍ରେ ସେ ଜୟନାରାୟଣ ଆଜ୍ଞା କହିଥିଲେ, କୋଶଲକେ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବହୁତ ଥର ପଠେଇ ସାରିଛନ୍ ବିଲ୍ ବନେଇକରି, କୋଶଲ ରାଜ୍ୟ ହଉ, କୋଶଲି ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀରେ ସ୍ଥାନ ଦିଆଯାଉ ବୋଲିକରି। ହେଲେ ତାର କିଛି ଉତ୍ତର ନି ଆସି ବୋଲିକରି ସେ ସେଥିରେ କହିସାରିଛନ୍। ଆଜ୍ ଯେତେବେଲେ ସେ ଜିନିଷଟା ଆଉ ଜଣେ ବିଜେପି ନେତା, ଆମର ଜୟନାରାୟଣ ମିଶ୍ର ବି ବିଜେପି ନେତା, ତ ଆଉ ଜଣେ ବିଜେପି ନେତା ଆଜି ଯେତେବେଲେ ସେଟାକେ କହିଛନ୍ ଯେ ସେଟା ଫେର୍ ଭାଇରାଲ ହଉଛି। ଏଇ ପ୍ରକାର ପ୍ରସ୍ତାବ ଆଜ ତକ ଆମର ନିକେ ନି ଆସବାର, ସରକାର ନିକେ ନି ଆବାର ବେଲେ ଏଥିରେ କାଣା ଭାବବେ ଆପଣମାନେ? ଏଥିରେ କାଣା ଭାବବେ ଆପଣମାନେ? ଆଗନୁ ଯେନ୍ ପ୍ରସ୍ତାବ ମାନେ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀନୁ ଯେନ୍ ପ୍ରସ୍ତାବ ମାନେ ଆନିଛନ୍, ସେ ସବୁ ପ୍ରସ୍ତାବକେ ଚିରିକିରି ଫିକି ଦିଆ ହଉଛେ କେଁ? ଏନ୍ତା ବାଗିର ଲାଗୁଛି ଇହାଦେ ଆମକେ ସବିକେ, ଏନ୍ତେ ବାଗିର ଲାଗୁଛି। ଇ କଥା ଯେତେବେଲେ ଆମେ ଶୁଣୁଛୁ, ଆମକେ ସବକେ ସେ ପ୍ରକାର ଲାଗୁଛି, ସେ ପ୍ରକାର ଲାଗୁଛି ଆମକେ ସବକେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଲେ ଥିଲେ ଆଉ ଯେତେଟା ପ୍ରସ୍ତାବ ସବୁ ଦିଆ ହେଇଛେ, ଆମର ମନ୍ତ୍ରିମଣ୍ଡଳ ନିକେ ନିଆ ହେଇଛେ, ସେ ସବୁ ପ୍ରସ୍ତାବ ଇହାଦେ ଆଉ ସେ ତାର କିଛି ମୂଲ୍ୟ ନାଇଁ ନକେ। ସେଟା ଆଉ ଗୋଟେ କଥା, ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା କାଣା କହିଛନ୍, ସେଟା ଶୁଣିଥିବେ ଆପଣମାନେ। ନି ଶୁନି ବେଲେ ମୁଇଁ ଆଜି ଶୁଣାବାର୍କେ ଫେର୍ ଚେଷ୍ଟା କରମି। ସାଇଟ୍ ସ୍କ୍ରିନ୍ରେ ସେ ଆଜ୍ଞା କହୁଛନ୍, ଇଟା ବାରମ୍ବାର ଆମର ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରମନ୍ତ୍ରୀ ନିକେ ସେଟାକେ ପଠେଇ ସାରିଛନ୍, ପଠାଲା ପରେ ବି ତାର କିଛି ଉତ୍ତର ନି ଆସି। ଇଟା ସତ୍ ସତ୍ କଥା ହେ। ସମ୍ବଲପୁରୀ କୋଶଲି ଭାଷା ଗୋଟେ ଭାଷା ହେ, ଇଟାକେ ମାନ୍ୟତା ମିଲବାର କଥା। କିନ୍ତୁ ଆଜି ଯେତେବେଲେ ମୁଇଁ ଇତାର ବାବଦ ଥି ପଚରାଲି, ତ ସେନ କହିଲେ ଏନ୍ତା କିଛି ଗୋଟେ ବି ପ୍ରସ୍ତାବ ନି ଆବାର୍ ବୋଲିକିରି କହିଲେ ବୋଲିକିରି କହୁଛନ୍। ତ ଚାଲୁନ୍, ସିଧାସଳଖ ମୁଇଁ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା କାଣା କହୁଛନ୍, ସେହି କଥାଟା ମୁଇଁ ଶୁଣାବାର୍କେ ଚେଷ୍ଟା କରମି ଆପଣମାନକେ। ଚାଲୁନ୍।
ଯେତେବେଳେ ଆମ ସରକାର ଥିଲା ବିଜୁ ଜନତା ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି। ଦୁଇ ପ୍ରକାର କଥା ଏମାନେ କହୁଛନ୍ତି। ତେଣୁ ସରକାର ତାଙ୍କର ଷ୍ଟାଣ୍ଡ ଏ ସମ୍ପର୍କରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ପଶ୍ଚିମ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିଛନ୍ତି, ସରକାର ତାଙ୍କର ଷ୍ଟାଣ୍ଡ ବା ତାଙ୍କର ମତ କେବେ ସ୍ପଷ୍ଟ କରିବେ। ବିଧାନସଭାରେ ସ୍ପଷ୍ଟ ଉତ୍ତର ସରକାର ଦେଲେ ନାହିଁ। ଆମର ପ୍ରଶ୍ନର ଉତ୍ତରରେ କହିଲେ ଯେ ଏପରି କୌଣସି ପ୍ରସ୍ତାବ ନାହିଁ। କିନ୍ତୁ ପ୍ରସ୍ତାବ ନାହିଁ କେମିତି? ଆମେ ତ ବାରମ୍ବାର ଦାବି କରୁଛୁ, ଦୁଇଟା ଦାବି ଯେ ଗୋଟେ ହେଉଛି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଏ ଭାଷାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଗୋଟେ ମାହାତ୍ମ୍ୟ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଭାଷାରେ ଅଭିଧାନ ଲେଖାଯାଇ ସାରିଛି, ଏ ଭାଷାରେ ମହାଭାରତ ରାମାୟଣ ଲେଖା ଦେଇ ସାରିଛି, ଏ ଭାଷାରେ ଗୀତା ମଧ୍ୟ ଅନୁବାଦ କରାଯାଇ ସାରିଛି, ଏ ଭାଷାରେ ବହୁ ନାଟକ ରଚନା କରାଯାଇ ସାରିଛି, ଏ ଭାଷାରେ ବହୁତ ଉପନ୍ୟାସ ଅଛି, ଅନେକ ସାହିତ୍ୟ ଏ ଭାଷାରେ ସାହିତ୍ୟରଥୀମାନେ ପଶ୍ଚିମ ଓଡ଼ିଶାର ସୃଷ୍ଟି କରିଛନ୍ତି। ତେଣୁ ସରକାର ତାକୁ ଅବହେଳା କରିପାରିବେ ନାହିଁ, ସରକାର ତାକୁ ଅମାନ୍ୟ କରିପାରିବେ ନାହିଁ।
ଏ କେବଳ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସେଣ୍ଟିମେଣ୍ଟ ନୁହେଁ, ଭାବପ୍ରବଣତା ନୁହେଁ, ଏଇଟା ହେଉଛି ବାସ୍ତବତା। ସେ ବାସ୍ତବତାକୁ ସରକାର କେତେ ଦିନ ଅଗ୍ରାହ୍ୟ କରିବେ, କେତେ ଦିନ ଅଣଦେଖା କରିବେ? ତେଣୁ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଏ ସମ୍ପର୍କରେ ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ପୁଣି ଥରେ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ହେଲା, ତେଣୁ ତଳ ଇଞ୍ଜିନ୍ ଉପର ଇଞ୍ଜିନ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରି ତାକୁ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦିଆଯାଉ। ଏବଂ ଦ୍ୱିତୀୟରେ ଓଡ଼ିଶା ସରକାରଙ୍କର ଅଧିକାର ଅଛି ଯେ ଆଉ ଏକ ରାଜ୍ୟ ଭାଷାର ସ୍ୱୀକୃତି ଦେବା ପାଇଁ। ତେଣୁ ସରକାର ସ୍ୱୀକୃତି ଦିଅନ୍ତୁ, ରାଜ୍ୟ ସରକାର ଏକ ବାରମ୍ବାର ପାର୍ଲାମେଣ୍ଟ କଥା ଏବେ ପ୍ରସଙ୍ଗ ଉଠେଇଛୁ। ମୁଁ କହିଲି ପରା ବାରମ୍ବାର ଯେ ତଦାନନ୍ତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବ ଲିଖିତ ଭାବେ କେନ୍ଦ୍ର ସରକାରକୁ ଦେଇଛନ୍ତି ଯେ ଷଷ୍ଠମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ ବୋଲିକିରି। କେନ୍ଦ୍ର ସରକାର ବି ଅଣଦେଖା କରୁଛନ୍ତି, ବର୍ତ୍ତମାନର ରାଜ୍ୟ ସରକାର ବି ଅଣଦେଖା କରୁଛନ୍ତି। ଏଇଟା ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ବା ଗୋଟିଏ ଦୁଇଟା ଜିଲ୍ଲାର ପ୍ରଶ୍ନ ନୁହେଁ। ଇଏ ସମଗ୍ର ଓଡ଼ିଶାର ପାଖାପାଖି ଅଧା ଅଞ୍ଚଳର ଜନସାଧାରଣଙ୍କର, ଯେଉଁ ଭାଷାରେ କୋଟି କୋଟି ଲୋକ କଥାବାର୍ତ୍ତା କରନ୍ତି, ସେ ସବୁ ଅଞ୍ଚଳର ସେ ଲୋକଙ୍କର ଦାବି ଏଇଟା। ନା, ସରକାର ଭାବାବେଗକୁ ଗୁରୁତ୍ୱ ଦେଉନାହାନ୍ତି, ସରକାର ବାସ୍ତବତାକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି।
ଯଦି ଇ କଥା ସବୁକେ ଦେଖୁନ୍, ଇ କଥା ଆମେ ଶୁଣନା, ଆଜ୍ଞା ମାନେ ଯେନ୍ ବାଇଟ୍ ମାନେ ଦଉଛନ୍, ମନ୍ତ୍ରୀ ମାନେ, ଏମଏଲଏ ମାନେ ଯେନ୍ ବାଇଟ୍ ମାନେ ଦଉଛନ୍, ତାଙ୍କର କଥା ଶୁଣମା ଆଉ ଇ ସବୁ କଥାକେ ଯଦି ଗୁନ୍ଦଲେ ହେମା, ତ କୋଶଲ ରାଜ୍ୟ ହେବାର ଲାଗି ଅଟକଉଛେ କିଏ? ଅଟକଉଛେ କିଏ? ଯେତେବେଲେ ବିଜେଡି ସରକାର ଥିଲା ଆମର ଓଡ଼ିଶାରେ, ଆମେ ଭାବୁଥିନା, କେନ୍ତା ଭାବୁଥିନା, ଆମର ମାନଙ୍କର ମନ ଭିତରେ ଯେନ୍ କଥା ଆସୁଥିଲା, ସେଇ କଥାଟା ମୁଇଁ କହେମି ଆଜି। ଆମେ ଭାବୁଥିନା ଯେ ଇନ ତ ବିଜେଡି ଅଛେ, କେନ୍ଦ୍ରରେ ବିଜେପି ଅଛି, ବିଜେଡି ବିଜେପି ଲାଗି ଇନୁ ପଠାଲେ ବି ବିଜେପି ପାସ୍ ନି କରବାର୍ ସେ ଜିନିଷକେ। ଆମର ବିଜେଡି ପାସ୍ କରିକିରି ପଠେଇଛେ ବୋଲିକିରି ସେଇ ଚିଠିଟା ବି ଦେଖୁନ୍, ମୁଇଁ ଶୋ କରି ଦଉଛେ। ପାସ୍ କରିକିରି ପଠେଇଛେ ବୋଲିକିରି ଅନେକ ଥର ପଠା ହେଇଛି। ଆଜି ସେ ଚିଠିଟା ବି, ସେ ବିଲ୍ଟା ବି ପାସ୍ କରିକିରି ଇନୁ ଯେନ୍ଟା ପଠେଇଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେହି ଜିନିଷଟା ବି ଆଜି ଭାଇରାଲ ହେଉଛି। ସେ ପଠାଲା ବେଲେ ଭାଇରାଲ ହେଇଥିଲା କି ନି ହେଇ, ସେଟା ଅଲଗା କଥା ହେ। କିନ୍ତୁ ଆଜି ଦେଖୁନ୍, ଇଟା ମୁଇଁ ସାଇଟ୍ରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେ, ସେହି ଜିନିଷ ବି ଆଜି ଭାଇରାଲ ହେଉଛି। ସେ ଇନୁ ମଞ୍ଜୁର କରିକିରି, ଆମର ଓଡ଼ିଶା ଷ୍ଟେଟ୍ ନୁ ମଞ୍ଜୁର କରିକିରି କେନ୍ଦ୍ରକେ ପଠେଇ ସାରିଛନ୍ ଅନେକ ଥର, ଥରେ ନାଇଁ, ଅନେକ ଥର କୁହା ହଉଛେ। ଦେଖୁନ୍ ଆପଣମାନେ ଭିଡ଼ିଓ ମାନେ, ଅନେକ ଥର ପଠା ହେଇଛେ। ଅନେକ ଥର ଯେତେବେଲେ ପଠା ହେଇଛେ, ତ ସେଟାକେ ମଞ୍ଜୁର ନି ହେଲା କେଁ ହେଲା ଯେ? କେନ୍ଦ୍ରରେ ମଞ୍ଜୁର ନି କଲା କିଏ? କେନ୍ଦ୍ରରେ ଅଛି ଇହାଦେ କିଏ? ଆଗରୁ ବି ଥିଲା, ଗଲା ଇଲେକ୍ସନ ବି ଥିଲା ବିଜେପି, ଇହାଦେ ବି ବିଜେପି ଅଛେ। ତ ଇନୁ ବିଜେଡି ଯେନ୍ ଜିନିଷକେ ପଠଉଥିଲା, ତ ଇନ ବିଜେପି ଇଠାନେ ନି ଥେଇ ବୋଲିକିରି ସେଇ ଜିନିଷକେ ରଖି ଦିଆ ହଉଥିଲା କେ? ଯଦି ସେନ୍ତେ ରଖି ଦିଆ ହଉଥିଲା, ଇହାଦେ ତ ରାଜ୍ୟରେ ବି ବିଜେପି, କେନ୍ଦ୍ରରେ ବି ବିଜେପି, ତ ଇହାଦେ କେ ହେଲା ଯେ ସେଟାକେ କୁହା ହଉଛି ଯେ ଇ ପ୍ରକାର ପ୍ରସ୍ତାବ ଆମର ନିକେ ନି ଆବାର ତାଇଲ ବୋଲିକିରି ଜଣେ ମନ୍ତ୍ରୀ ସେଟାକେ କହୁଛନ୍। ତ ଇ କଥାବାର୍ତ୍ତା ସବୁ ଯେତେବେଲେ ଆମେ ଭାବମା, ତ ଅଡ଼ୁଆ ଗୋଟେ ଲାଗୁଛି, ଅଡ଼ୁଆ ଥି ପକେଇ ଦଉଛି ଆମକେ ମାନକେ, ଭାବବାର ଲୋକକେ, ଜାନବାର ଲୋକକେ ଅଡ଼ୁଆ ଥି ପକେଇ ଦଉଛି। ଏଇ ଦୁହି କଥା, କେନ୍ସି କଥା ନି ମେସବାର। ତ ଇତାର କାଣା ଏ କଥାଟା? କିଏ କାହାକେ ଠକୁଛି? ଆମେ ବୁଝମା କିଏ କାହାକେ ଠକୁଛି। ଦେଖୁନ୍, ସେତେବେଲେ ପାୱାର ଥି ଯେତେବେଲେ ନିଥେଇ ଓଡ଼ିଶାରେ ବିଜେପି, ତ ବିଜେପି ରଡ଼ୁଥିଲା, ସବୁବେଲେ ରଡ଼ୁଥିଲା। କୋଶଲ ଯେନ୍ ମାନେ ମାଗୁଥିଲେ ବି କୋଶଲ ବାଲିକର ସାଙ୍ଗେ ବିଜେପି ରଡ଼ୁଥିଲା ଯେ କୋଶଲ ହଉ, କୋଶଲ ହଉ, କୋଶଲ ହଉ। ସେ ବିଜେଡି କେ ଦୋଷ ଦଉଥିଲା। ଆମେ ମାନେ ବି ବିଜେଡି କେ ଦୋଷ ଦଉଥିନୁ। କିନ୍ତୁ ଆଜି ଦେଖୁନ୍, ବିଜେଡି ସରକାର ଅନେକ ଥର ସେ ବିଲ୍କେ ପାସ୍ କରିକିରି ସମ୍ବଲପୁରୀ କୋଶଲି ଭାଷା ମାନ୍ୟତା ମିଲୁ, ରାଜ୍ୟ ସ୍ତରରେ ମାନ୍ୟତା ମିଲୁ, ଅଷ୍ଟମ ସୂଚୀରେ ତାହାକେ ଜାଗା ଦିଆ ହଉ ବୋଲିକିରି ସେମାନେ ଅନେକ ଥର ଇନୁ ପାସ୍ କରିକିରି ପଠେଇଛନ୍। ହେଲେ ସେଟା ପାସ୍ ନି ହେବାର ଆଜ ତକ୍। ବେଲେ ଆମେ କାଣା ବୁଝମା, କିଏ ଅଟକାଲା ଇ ଜିନିଷକେ, କିଏ ଅଟକାଲା ବୋଲି ବୁଝମା ଆଜି? ଯଦି ଦେଖୁନ୍, ଇ 5 ବରଷ ଭିତରେ ଇତାର ଇ ରାଜ୍ୟକେ ନେଇକରି ଆଗରୁ ତ ଆମେ ଭାବୁଥିନା ଯେ ଇନ ବିଜେଡି ଅଛି, ସେନ ବିଜେପି ଅଛି ଯେ ନି ହେବାର ବୋଲିକିରି ଭାବୁଥିନା। ଆଉ ସେ କିଛି ଲୋକ ବି ସେ ପ୍ରକାର କହୁଥିଲେ, ସେ ପ୍ରକାର ମତାମତ ଦଉଥିଲେ, ଇନର କଥାକେ ସେନ ଶୁନା ନି ହେବାର ବୋଲି। ଇହାଦେ ଦୁଇଟାନେ ଡବଲ ଇଞ୍ଜିନ ସରକାର କୁହା ହଉଛେ, ଦୁଇଟାନେ ବିଜେପି ଅଛେ। ତ ଇହାଦେ ଦେଖମା ଆମେ, ଯେତେବେଲେ ବିଜେପିର କିଛି ଲୋକ ବି କହୁଥିଲେ, କାଣା କହୁଥିଲେ ସେ ବାଇଟ୍ ମାନେ ଆପଣମାନେ ବି ଶୁଣିଥିବେ, ବିଜେପିର କିଛି ଲୋକ କହୁଥିଲେ ଯେ ବିଜେଡିର ଏଇଟା ଚାଲ ଏ, ପଶ୍ଚିମ ଓଡ଼ିଶାକେ ଅଣଦେଖା କରବାରଟା ବିଜେଡିର ଚାଲ କହୁଥିଲେ। ଆପଣମାନେ ଶୁଣିଥିବେ ସେଟା, ଆପଣମାନେ ବରାବର ହିସାବେ ଶୁନିଛନ୍, ଆମେ ବି ଶୁନିଛୁଁ। ଜଣେ ମନ୍ତ୍ରୀ ବି ଆସିଥିଲେ, ସେହି ବାଇଟ୍ ବି ମୁଇଁ ଗୋଟେ କେନ୍ ଭିଡ଼ିଓରେ ଯୋଡ଼ି ଦେଇଛେଁ, ସେଟା ବି ଶୁନିଥିବେ ଆପଣମାନେ ଯେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହିଁ ଚାଲ ବୋଲିକିରି ସେଥିରେ କହୁଥିଲେ। କିନ୍ତୁ ଇହାଦେ କାଣା ଜଣା ପଡୁଛେ ଦେଖୁନ୍, ଇହାଦେ କାଣା ଜଣା ପଡୁଛେ। ଥରେ ନି, ଅନେକ ଥର ବିଜେଡି ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ବିଲ୍ ପାସ୍ କରିକରି ଏଠାନୁ କେନ୍ଦ୍ରକେ ପଠେଇ ସାରିଛନ୍, ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ସୂଚୀରେ ଜାଗା ଦିଆଯାଉ ବୋଲି। ହେଲେ କାଁ କରି ନି ହେଇ? ଦେଖୁନ୍, ସେ ଭାଷଣ ମାନକେ ଯେତେବେଲେ ଶୁନବେ, ବିଜେପି ମାନେ, ବିଜେପିର ନେତାମାନେ ଯେନ୍ ଭାଷଣ ମାନେ ଦଉଥିଲେ ଯେ ନବୀନ ପଟ୍ଟନାୟକ ଅବହେଳା କରୁଛନ୍, ଅବହେଳା କରୁଛନ୍, ଅବହେଳା କରୁଛନ୍ ବୋଲିକିରି କହୁଥିଲେ। କିନ୍ତୁ ଆଜି ଦେଖୁନ୍, ଆଜି ଯେନ୍ କଥା ଜଣା ପଡ଼ଲା, ଇ କଥା ଯଦି ଆମେ ଜାନମା, ଇ ଯେନ୍ ବିଲ୍ଟା ଇହାଦେ ଭାଇରାଲ ହଉଛି, ନବୀନ ପଟ୍ଟନାୟକ ଯେନ୍ ବିଲ୍ ଇନୁ ପାସ୍ କରିକିରି ପଠେଇଥିଲେ, ସେହି ବିଲ୍ଟା ଆଜି ଯେନ୍ ଭାଇରାଲ ହଉଛି ଏଇଟା, ତ ଏଥିରେ ଆପଣମାନେ ଭାବବେ କାଣା କହୁନ୍? କିଏ ମିଥ୍ୟା କହୁଛି ଆଉ କିଏ ସତ୍ୟ କହୁଛି? ଆପଣମାନେ କାହାକେ ସତ୍ ଭାବବେ, କାହାକେ ଭୁଲ ଭାବବେ? ଦେଖୁନ୍, ସିଏ ସେ ତାକେ କହୁଛେ, ସେ ସେ ତାକେ କହୁଛେ, ସିଏ ସେ ତାକେ କୁହା କୁହି ନି ହଉନ୍ ଆଜ୍ଞା ମାନେ। ଆଜି ସମୟ ଆଇଛେ, ଆପଣଙ୍କର ସରକାର ଦୁଇଠାନେ ଅଛେ, ବିଜେପିଙ୍କୁ କହୁଛେ ମୁଇଁ ଆଜି, ଆପଣଙ୍କର ସରକାର ଦୁଇଠାନେ ଅଛି। ବିଜେଡି ଯାହା କରଲା ନି କଲା, କରିଛନ୍, ବିଜେଡି କହୁଛନ୍ ଆମେ କରିଛୁଁ, ଆଉ ଇ ବିଲ୍ ବି ତାର ପ୍ରମାଣ ଦଉଛେ, ସେ ଆଜ୍ଞା ପଠେଇଛନ୍ ଇଠାନୁ ବିଲ୍ ବନେଇକରି ଲେଖିକରି ଅନୁରୋଧ କରିଛନ୍, ପଠେଇଛନ୍ ଯେ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ସୂଚୀରେ ସ୍ଥାନ ଦିଆ ହଉ ବୋଲିକିରି ସେ ପଠେଇଛନ୍। ଦେଖୁନ୍, ବିଲ୍ ଯେନ୍ କଥା କହୁଛେ, ଆମେ ସେହି କଥାଟା କହୁଛୁ, ପଠେଇଛନ୍, କିନ୍ତୁ ଆପଣଙ୍କର ଠାନେ କଥା ଅଟକି ଯାଇଛେ ବୋଲିକିରି ଆମକେ ଲାଗୁଛେ। ଆଜି ଇ ସବୁ ଜିନିଷକେ ଆମେ ଯେତେବେଲେ ଦେଖୁଛୁ, ଆମକେ ଆଜି ଲାଗୁଛେ ଆପଣଙ୍କର ଠାନେ କେନ୍ଦ୍ରରେ କଥାଟା ଅଟକି ଯାଇଛେ। କେନ୍ଦ୍ରରେ ଯଦି ପାସ୍ କରିଦେଲେ ତ ଭାଷାର ମାନ୍ୟତା ପାଇଯିବା ସମ୍ବଲପୁରୀ କୋଶଲି ଭାଷା। କେନ୍ଦ୍ରରେ ସେ ଜିନିଷଟା ଅଟକିଛେ ବୋଲିକିରି ଆମକେ ଲାଗୁଛେ। ଆଜି ଆମେ ଏଇ ସବୁ ଜିନିଷକେ ଯେତେବେଲେ ଦେଖୁଛୁ, ଇ ସବୁ ଜିନିଷକେ ଆମେ ଯେତେବେଲେ ଆଜି ଜାନୁଛୁ, ଆମକେ ଲାଗୁଛେ କେନ୍ଦ୍ରରେ ହିଁ ଅଟକି କରି ଅଛି। ତ ଦୁଇଠାନେ ଆଜିର ସମୟରେ ଯେତେବେଲେ ରାଜ୍ୟରେ ଆରୁ କେନ୍ଦ୍ରରେ ଦୁଇଠାନେ ବିଜେପି ସରକାର, ତ ବିଜେପି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଇ ବାବଦେ ଟିକେ ଦେଖୁନ୍, ଧ୍ୟାନ ଦଉନ୍ ଟିକେ। ଗୁଟେ ରାଜ୍ୟ ହେବାର ଲାଗି, ଗୁଟେ ଭାଷା ହେବାର ଲାଗି ଯେତ୍କି ସବୁ ଜିନିଷ ଦରକାର, ସେ ସବୁ ଜିନିଷ କୋଶଲି ସମ୍ବଲପୁରୀ ଭାଷାରେ ଅଛି ଆଉ ଇ ରାଜ୍ୟରେ ଅଛେ। ସେ ସବୁ ଜିନିଷ, ଭାଷା ନୁ ନେଇକରି, ସଂସ୍କୃତି ନୁ ନେଇକରି ସବୁ ଜିନିଷ ଅଛି। ତ କେଥିର୍ ଲାଗି କରାନି ହେବାର? ଆମେ କାହାକେ ଦୋଷ ଦେମା? ଆଏବା ସମୟାକେ ଯଦି ନି ହେବା, ଇହାଦେ ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଆଉ ସେ ଜିନିଷଟା ଯଦି ନି ହେବା, ତ ତାର ଜବାବ ଜନସାଧାରଣ ଆଏବା ସମୟାକେ ଜରୁର ଦେବେ। ସେଟା ଆମେ କାହାକେ ଜବାବ ଦେବେ, କେ ବୋଲି ଜବାବ ଦେବେ, ଆମେ ନି କହିପାରୁ, କିନ୍ତୁ ତାର ଜବାବ ଜରୁର ଦେବେ। ଇ ଯେନ୍ କଥା ମାନେ ଭାଇରାଲ ହଉଛି, କେ ହେଲା ଯେ ଜବାବ ନି ଦେବେ କହୁନ୍? ଆମେ ଯେନ୍ ଭରସା କରି କରି ଯେନ୍ ଲୋକଙ୍କୁ ଆଜି ନିର୍ବାଚିତ କରିଛୁଁ, ସେ ଲୋକ ଯଦି ଆମର କଥା ନି ଶୁନବେ, ଆମର କଥାକେ ସବୁବେଲେ ଯଦି ଫାଙ୍କବାରକେ ଚେଷ୍ଟା କରବେ, ତ ଆମେ ଭରସା ଆରୁ କାହାକେ କର୍ମା? ଇ ପ୍ରକାର ଭାବନା ମାନେ ଲୋକଙ୍କର ମନ ଭିତରେ ଆସୁଛି, ଆମର ମନ ଭିତରେ ଆଉଛି, ଯେନ୍ଟାକି ଅଫ୍ କ୍ୟାମେରାରେ ଚର୍ଚ୍ଚା ହଉଛି। ଇତାର ପ୍ରତି ଯଦି ଧ୍ୟାନ ନି ଦେବେ, ତ ଏବା ସମୟାକେ ତାର ଜବାବ ମିଲବା, ଯେନ୍ ଜବାବ କି ଆମେ ସେତେବେଲେ ଆମକେ ଖରାପ ଲାଗ୍ବା ଯେ ଆମେ କେ ଭୁଲ କରନା ଯେ ଆଜି ଇ ଜବାବଟା ମିଲୁଛି। ତ ଭାଷାକେ ନେଇକରି ଯେତେ ବି ଏଇଟା ଆନ୍ଦୋଳନ ଚାଲିଛି, ଯେତେ ବି ଝଡ଼ ଚାଲିଛେ, ସବୁଥିର ସମାଧାନ ହଉଛେ ଭାଷାକେ ମାନ୍ୟତା ଦିଆଯାଉ, ଭାଷାକେ ସ୍ୱୀକୃତି ଦିଆଯାଉ, ଇ ରାଜ୍ୟକେ ସ୍ୱୀକୃତି ଦିଆଯାଉ, ଅଲଗା କରି ଦିଆଯାଉ। ଯେ ଅଣଦେଖା କରା ହଉଛେ, ଗୁଲଗୁଲା ହଉଛନ୍ ବି କହୁଛୁ ଆମେ ଇ ରାଜ୍ୟକେ, ଇ 10ଟା ଜିଲ୍ଲାକେ ନେଇକରି। ସେଥିରେ ବି ଆଉ ଗୋଟେ ଜିନିଷ ଉଲ୍ଲେଖ କରିଛନ୍, ଲିଖିଛନ୍ ସେଥିରେ, ସେ ବିଲ୍ରେ ଦିଶୁଛେ ଯେ 75 ଲକ୍ଷ ଲୋକ ଯେନ୍ ଭାଷାକେ ବ୍ୟବହାର କରୁଛନ୍, 75 ଲକ୍ଷ ଲୋକ, ସେହି ଭାଷା ହଉଛି ସମ୍ବଲପୁରୀ କୋଶଲି ଭାଷା, ତାହାକେ ମାନ୍ୟତା ଦିଆଯାଉ ବୋଲିକିରି ଏ ବିଲ୍ରେ ଦେଖବାର୍କେ ମିଲୁଛି। ଭାଇରାଲ ହଉଛି ଯେନ୍ ବିଲ୍ଟା, ସେ ବିଲ୍ରେ ଦିଶୁଛେ ଯେନ୍ ଜିନିଷଟା, ଆମେ ସେହି ଜିନିଷଟା କହୁଛୁ ଆପଣମାନକେ। ଆଉ ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖବେ। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଥିସୁଁ ପ୍ରତ୍ୟେକ ଭିଡ଼ିଓରେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖବେ। ଆମେ ଏନ୍ତେ ଏନ୍ତେ ଖୁଜି ନୁରି କରି ଯେନ୍ ଟପିକ୍ ମାନେ ଆନସୁଁ, ସେଇ ଟପିକ୍ ମାନେ ଆପଣମାନେ ଦେଖବାର ସୁଯୋଗ ପାଇବେ ପହଲା କରି, ଯଦି ସବସ୍କ୍ରାଇବ୍ କରି କରି ରଖିଥିବେ। ଆରୁ ଯଦି ଭଲ୍ ଲାଗୁଛେ ଭିଡ଼ିଓ ମାନେ, ତ ଭିଡ଼ିଓ ମାନକେ ସେୟାର କରିଥିବେ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନଙ୍କର ନିକେ। ଆପଣମାନଙ୍କର ଜାନବାର ସଙ୍ଗେ ସଙ୍ଗେ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନେ ବି ଜାନବାର ସୁଯୋଗ ପାଇବେ। ତ ଦେଖୁନ୍, କୋଶଲକେ ଭଲ ପାଉଥିବା ଲୋକମାନେ ବହୁତ ଚେତେ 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 ଯାଉଛନ୍। ସେମାନଙ୍କୁ ଠକି ଠକି କେତେ ଦିନ ଠକବେ ଆପଣମାନେ? କେତେ ଦିନ ଠକବେ? ସେମାନଙ୍କର କଥା ଶୁନି ଶୁନି ରଖୁନ୍ ଟିକେ, ତାଙ୍କର କଥା ଟିକେ। ତାଙ୍କୁ ଦରକାର କୋଶଲ ରାଜ୍ୟ, ଅଲଗା ଭାଷା ମାନ୍ୟତା। ତ ଅଲଗା ଭାଷା ମାନ୍ୟତା ଦେଇଦେଲେ କାଣାଟା ହେବା ଆପଣମାନଙ୍କର? ଦେଇଦଉନ୍ ଆପଣମାନେ। ଆମର ଆଡ଼ୁ ବି ଆପଣମାନଙ୍କୁ ବିନତି ଅନୁରୋଧ ଯେ ଆପଣମାନେ ଅଲଗା ଭାଷାର ମାନ୍ୟତା ଦଉନ୍। ଆପଣମାନଙ୍କର ଆଇବା ଦିନକେ ଯଦି ଭଲ୍ କରବାର୍କେ ଚାହୁଁଛନ୍ ଆପଣମାନେ, ତ ଭାଷାର ମାନ୍ୟତା ଦେଇଦଉନ୍।